ଭୟଙ୍କର ପରିସ୍ଥିତି ଦରଦାମ ପାଇଁ। ଯୁଦ୍ଧ କିପରି ବନ୍ଦ ହେବ, ନରେନ୍ଦ୍ର ମୋଦୀ ନିଜେ ହସ୍ତକ୍ଷେପ କରି ପୁଟିନ ସହିତ କଥାବାର୍ତ୍ତା କରି, ୟୁକ୍ରେନର ସଭାପତି ପ୍ରେସିଡେଣ୍ଟ ସହିତ କଥା ହେଇ ସମାଧାନ କର। ଆଜି ଆପଣମାନଙ୍କ ଜରିଆରେ, ମିଡ଼ିଆ ଭାଇ ଭଉଣୀମାନଙ୍କ ଜରିଆରେ ମୁଁ ଆମ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦୀକି ଅନୁରୋଧ କରୁଛି, ହେ ନରେନ୍ଦ୍ର ମୋଦୀ, ବିଶ୍ୱର ଦ୍ୱିତୀୟ ଜନବହୁଳ ଦେଶ ଭାରତବର୍ଷ, ତାର ପ୍ରଧାନମନ୍ତ୍ରୀ, ଆମ ପଡ଼ୋଶୀ ଦୁଇଟା ଦେଶ ପାକିସ୍ତାନ ଛାରଖାର ହେବାକୁ ଯାଉଛି, ଶ୍ରୀଲଙ୍କା ଛାରଖାର ହେଇଗଲାଣି। ପ୍ରଧାନମନ୍ତ୍ରୀ, ତମେ ରଷିଆ ପ୍ରାଇମ୍ ମିନିଷ୍ଟର ତମକୁ କହିଗଲେ ଭାରତ କମ୍ପ୍ରମାଇଜ କରିଦେଉ ଉଭୟ ଦେଶକୁ ଡାକିକିରି। କ'ଣ ପାଇଁ ଡେରି? କାହିଁକି ଡେରି? ଏ ବିଶ୍ୱ ମାଟିରେ ନିରୀହ ଲୋକଗୁଡ଼ା ମରିଯାଉଛନ୍ତି। 2,80,000 ଲୋକ ମଲେଣି ୟୁକ୍ରେନ ରଷିଆ ଯୁଦ୍ଧରେ। ରଷିଆର 15,000 ସୈନ୍ୟ ମଲେଣି। ଅବସ୍ଥା ସାଂଘାତିକ। 11ଟା ସହର ନାହିଁ, ଘର ଦ୍ୱାର, ତେଲ ଟାଙ୍କି, ତେଲ ଗ୍ୟାସ୍ ସବୁ ଡ୍ୟାମେଜ୍, ଝଡ଼ି ଯାଉଛି ପୃଥିବୀ। ତେଲ ଦାମ ବଢ଼ିଲାଣି ଓଡ଼ିଶାରେ 3 3.5 ଟଙ୍କା, 8 ଥରେ ବଢ଼ି ସାରିଲାଣି। ଡିଜେଲ, ପେଟ୍ରୋଲ, ଗ୍ୟାସ୍ 55 60 ବଢ଼ିଲାଣି। ଭୟଙ୍କର ପରିସ୍ଥିତି ଦରଦାମ ପାଇଁ। ଯୁଦ୍ଧ କିପରି ବନ୍ଦ ହେବ, ନରେନ୍ଦ୍ର ମୋଦୀ ନିଜେ ହସ୍ତକ୍ଷେପ କରି ପୁଟିନ ସହିତ କଥାବାର୍ତ୍ତା କରି, ୟୁକ୍ରେନର ସଭାପତି ପ୍ରେସିଡେଣ୍ଟ ସହିତ କଥା ହେଇ ସମାଧାନ କର, ପୃଥିବୀରେ ଶାନ୍ତି ଆସୁ। ଦ୍ୱିତୀୟ, ଶ୍ରୀଲଙ୍କାକୁ ଆଉ ଚାଉଳ ପଠା। ଚାଇନା ପଶି ଗୋଟେ ଏରୋଡ୍ରମ୍, ଗୋଟେ ବନ୍ଦର 90 ବର୍ଷ ପାଇଁ ନେଇଛି ଶ୍ରୀଲଙ୍କାର। ଶ୍ରୀଲଙ୍କାଠୁ ଏତେ ଲୋନ୍ କରିଛି, ଚାଇନାରୁ ଏତେ ଲୋନ୍ କରିଛି, ଅବସ୍ଥା ଶୋଚନୀୟ। ଚାଇନା ଜାଣିଶୁଣି ଗୋଟେ ଏରୋଡ୍ରମ୍ ନେଇଯାଇଛି 90 ବର୍ଷ ଲିଜ୍, ଗୋଟେ ବନ୍ଦର ନେଇଯାଇଛି। ଭୟଙ୍କର ପରିସ୍ଥିତି। ପଡ଼ୋଶୀ ଦେଶ, ପ୍ରଧାନମନ୍ତ୍ରୀ ଟିକେ ହସ୍ତକ୍ଷେପର ସାହାଯ୍ୟ କର। ପାକିସ୍ତାନ ଉପରକୁ ମୁଁ ଯିବିନି। ଗଣତନ୍ତ୍ର ଯଦି ଅଛି, ପାକିସ୍ତାନ ଲୋକ ବିଚାର କରିବେ, ଗୋଟେ ନ୍ୟାୟ ଚାହିଁଛନ୍ତି। ଆଜି ଅନାସ୍ଥା ପ୍ରସ୍ତାବ ଅଛି, ଚାଲୁ, କ'ଣ ହେଉଛି ସେ ଦେଶରେ ଆମେ ଦେଖିବା। କିନ୍ତୁ ମୋର ନିବେଦନ, ତୁରନ୍ତ ନରେନ୍ଦ୍ର ମୋଦୀ, ନବୀନ ବାବୁ, ତମର ମଧ୍ୟ ଜଣେ ଭଲ ପ୍ରଭାବଶାଳୀ ମୁଖ୍ୟମନ୍ତ୍ରୀ, ଆପଣ ଶାନ୍ତି ଚେଷ୍ଟା କରିଛନ୍ତି। ଆପଣଙ୍କୁ ମୁଁ ଅନୁରୋଧ କରିଛି, ପରଦିନ ବିଧାନସଭାରେ ୟୁକ୍ରେନରୁ 350 ମେଡ଼ିକାଲ ପିଲା ପଢ଼ୁଥିଲେ, ପୁଅ ଝିଅ ବେକାର ଆସି ବସିଛନ୍ତି। କିଏ 3 ବର୍ଷ ପଢ଼ି, 4 ବର୍ଷ ପଢ଼ିଛି ୟୁକ୍ରେନରେ, ସେମାନେ କ'ଣ କରିବେ? ନବୀନ ବାବୁ, ସେମାନଙ୍କ କଥା ତୁରନ୍ତ ବୁଝ। ସେ 350 ମେଡ଼ିକାଲ ଷ୍ଟୁଡେଣ୍ଟ କେମିତି ଆଡ଼ମିସନ୍ ହେବେ, କେମିତି ତାଙ୍କ ଜୀବନ ଗଢ଼ିବେ, ଡକ୍ଟର ହେବେ, ଲୋକ ସେବା କରିବେ, ବ୍ୟବସ୍ଥା କର।